ଜେଲ୍ ଯିବେ ପାକିସ୍ତାନୀ, ଖାଲି ଜେଲ୍ ଯିବେନି, 3 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଦେବେ। ଡେଡଲାଇନ୍ ମଧ୍ୟରେ ଭାରତ ଛାଡ଼ିନଥିବା ପାକିସ୍ତାନ ନାଗରିକଙ୍କୁ ଗିରଫ କରାଯିବା ସହିତ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ। ସେହିପରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ହୋଇପାରେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ କୂଟନୈତିକ ପଦକ୍ଷେପ ନେଇ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଗତକାଲି ଡେଡଲାଇନ୍ ପୂରଣ ହୋଇଥିବା ବେଳେ ଏବେ ବି ଭାରତ ଛାଡ଼ି ନାହାନ୍ତି ବହୁ ପାକିସ୍ତାନୀ ନାଗରିକ। ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025 ଗତ ଏପ୍ରିଲ 4 ତାରିଖରୁ ଲାଗୁ ହୋଇଛି ଏବଂ ଏହି ଆଇନ ଅନୁଯାୟୀ ଭିସା ସରିବା ପରେ ରହିଲେ, ଭିସା ସର୍ତ୍ତକୁ ଉଲ୍ଲଂଘନ କଲେ କିମ୍ବା ପ୍ରତିବନ୍ଧିତ ଅଞ୍ଚଳକୁ ଅନୁପ୍ରବେଶ କଲେ 3 ବର୍ଷ ଯାଏ ଜେଲ୍ ଏବଂ 3 ଲକ୍ଷ ଟଙ୍କା ଯାଏ ଜରିମାନା ହେବ। ଓଡ଼ିଶାରେ ଥିବା 12 ଜଣ ପାକିସ୍ତାନୀଙ୍କୁ ମଧ୍ୟ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବା ପାଇଁ ନୋଟିସ୍ ମିଳିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶା ଛାଡ଼ି ସାରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ରହୁଥିବା ନଗମା ୟୁସୁଫ ଓଡ଼ିଶା ଛାଡ଼ି କରାଚିରେ ପହଞ୍ଚିଛନ୍ତି। ଅନ୍ୟମାନେ ଦୋଛକିରେ ଅଛନ୍ତି। ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ 27 ତାରିଖ ସୁଦ୍ଧା ଭାରତ ଛାଡ଼ିବା ପାଇଁ କୁହାଯାଇଥିଲା। ସେହିପରି ମେଡିକାଲ ଭିସାରେ ଥିବା ପାକିସ୍ତାନୀ 29 ତାରିଖ ପର୍ଯ୍ୟନ୍ତ ଭାରତରେ ରହିପାରିବେ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବଡ଼ ଖବର। ଜେଲ୍ ଯିବେ ପାକିସ୍ତାନୀ, ଯଦି ଭାରତ ଛାଡ଼ୁ ନାହାନ୍ତି ତେବେ ଜେଲ୍ ଯିବାକୁ ପଡ଼ିବ ଏବଂ 3 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ।
ଦେଖନ୍ତୁ ମଧୁସ୍ମିତା, ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025, ଯୋଉଟା କି ଏପ୍ରିଲ 4ରୁ ଲାଗୁ ହେଇଛି, ଇଫେକ୍ଟିଭ ଅଛି, ତାର ପ୍ରାବଧାନ ଅନୁସାରେ ସେକ୍ସନ 3 ଏବଂ ସେକ୍ସନ 3ରେ ଯୋଉ ପ୍ରାବଧାନ ରହିଛି ଏବଂ ସେକ୍ସନ 17 ଆଉ 19, ଏ ଦୁଇଟି ପ୍ରାବଧାନକୁ ଛାଡି ସେକ୍ସନ 3ରେ ଯୋଉ ପ୍ରାବଧାନ ରହିଛି, ଆପଣ ଯଦି ପାକିସ୍ତାନୀ ନାଗରିକ ହେଇଥିବେ ଏବଂ ଭିସା ଅନ୍ ଆରାଇଭାଲରେ ହଉ, ବିଜନେସ ଭିସାରେ ହଉ, ଫିଲ୍ମ ଭିସାରେ ହଉ, ଜର୍ଣ୍ଣାଲିଷ୍ଟ ଭିସାରେ ହଉ, ଟ୍ରାନଜିଟ ଭିସାରେ ହଉ, କନଫରେନ୍ସ ଭିସାରେ ହଉ, ମାଉଣ୍ଟେନିୟରିଂ ଭିସାରେ ହଉ, ଷ୍ଟୁଡେଣ୍ଟ ଭିସାରେ ହଉ, ଭିଜିଟର୍ସ ଭିସା ହଉ, ଗ୍ରୁପ ଭିଜିଟ ହଉ, ଗ୍ରୁପ ଟୁରିଷ୍ଟ ଭିଜିଟ ହଉ, ପିଲଗ୍ରିମ ଭିସା ହଉ, pilgrim and group pilgrim visa ହଉ, ଆପଣ ଯଦି ଏଠାରେ ଆସିଛନ୍ତି ଏବଂ ଆପଣଙ୍କର ଅବଧି ଯଦି ସରିଯାଇଛି, ତାପରେ ଯଦି ଆପଣ ସେଇ ଦେଶରେ ରହି, ଭାରତରେ ରହିବେ ବା ପ୍ରତିବନ୍ଧିତ ଜାଗା ଗୁଡ଼ିକରେ ଆପଣ ରହିବେ ବା ଯିବେ, ତାହେଲେ ଆପଣଙ୍କୁ 3 ବର୍ଷ ଜେଲ କେବଳ ନୁହଁ, 3 ଲକ୍ଷ ଟଙ୍କା ଫାଇନ ମଧ୍ୟ ଦେବାକୁ ପଡିବ। ଯେମିତି ଆପଣ କହିଲେ, ଯୋଉମାନେ ସାର୍କ ଭିସାରେ ଥିଲେ, ଏପ୍ରିଲ 26 ତାରିଖ ତାଙ୍କର ଥିଲା ଲାଷ୍ଟ ଡେଟ୍। 27 ତାରିଖ ସୁଦ୍ଧା କିଛି ଯାଇଛନ୍ତି 200ରୁ ଉର୍ଦ୍ଧ୍ୱ ଏବଂ କିଛି ସେକଡୁ ମଧ୍ୟ ଆସିଛନ୍ତି। ତାପରେ ମେଡିକାଲ ଭିସାରେ ଯୋଉମାନେ ରହିଛନ୍ତି, ତାଙ୍କର ଲାଷ୍ଟ ଡେଟ୍ ରହିଛି 29 ଏପ୍ରିଲ ପର୍ଯ୍ୟନ୍ତ। ୟା ଭିତରେ ଯଦି କାର୍ଯ୍ୟକାରୀ ନ ହୁଏ, ଯେମିତି ଆପଣ କହିଲେ, ଓଡ଼ିଶାରେ 12 ଜଣରୁ ମାତ୍ର ଜଣେ ଯାଇଛନ୍ତି, କରାଚିରେ ପହଞ୍ଚିଛନ୍ତି ଭୁବନେଶ୍ୱରରୁ। ବାକି ଯୋଉମାନେ ସେ ଓଡ଼ିଶାରେ ହଉ ବା ଅଲଗା ଅଲଗା ଦେଶରେ ହଉ, ଅଲଗା ଅଲଗା ପ୍ରଦେଶରେ ହଉ, ନିଶ୍ଚିତ ଭାବରେ ଏମାନଙ୍କୁ ଭିସାର ଅବଧି, ସାର୍କ ଭିସାର ଅବଧି ସରିସାରିଲାଣି, କିନ୍ତୁ ସାର୍କ ମେଡିକାଲ ଭିସାର ଅବଧି ଆଉ ଗୋଟେ ଦିନ ରହିଲା। ତା ଭିତରେ ଯୋଉମାନେ ଏଠି ରହିବେ, ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025ରେ ଯୋଉ 12 ପ୍ରକାରର ଭିସାର ମୁଁ ପଢିକିରି ଶୁଣେଇଲି ଆପଣଙ୍କୁ, ସେମାନେ ନିଶ୍ଚିତ ଭାବରେ ଜେଲ ଯିବେ, ନହେଲେ ନାହିଁ ତାଙ୍କୁ 3 ଲକ୍ଷ ଟଙ୍କାର ଫାଇନ ଲଗାଯିବ। ସରକାର ଏ ବିଷୟରେ ଯେମିତି ଗୃହମନ୍ତ୍ରୀ ସମସ୍ତ ଅମିତ ଶାହ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଏଇ ନୀତିଟିକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି ଏବଂ ସମସ୍ତ ସାର୍କ ଭିସାଧାରୀ ଯୋଉ ଅଛନ୍ତି, ଟୁରିଷ୍ଟ ବା ଅଲଗା ଅଲଗା କାଟେଗୋରୀର ଭିସା, ସେମାନଙ୍କୁ ସମସ୍ତଙ୍କୁ ପାକିସ୍ତାନ ପଠେଇବାକୁ। ଏବଂ ମୁଁ ଆପଣଙ୍କୁ କହି ରଖେ ମଧୁସ୍ମିତା, ହୋମ ସେକ୍ରେଟାରୀ ଗୋବିନ୍ଦ ମୋହନ ମଧ୍ୟ ସବୁ ରାଜ୍ୟର ଗୃହ ସଚିବଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅଧିକାଂଶ ପାକିସ୍ତାନୀ ଭାରତରେ ସେମାନଙ୍କର ଭିସା ଅବଧି ବା ଏ ଆଦେଶ ପୂରଣ ହେଲା ପରେ ମଧ୍ୟ ରହିଛନ୍ତି। ସେମାନଙ୍କର ଭାଗ୍ୟ କଣ ହବ? ଯେମିତି ମେରଠରୁ କାଲି ଜଣେ ମହିଳା, ସିଏ ପାକିସ୍ତାନ, ତାଙ୍କର ଇଣ୍ଡିଆନ ପାସପୋର୍ଟ ଅଛି, ସେ କିନ୍ତୁ କରାଚିରେ ମ୍ୟାରେଜ କରିଛନ୍ତି। ତାଙ୍କର ପିଲା ଦୁଇ ଜଣଙ୍କୁ ଯିବାକୁ ଆଲାଉ କରାଗଲା, କିନ୍ତୁ ତାଙ୍କର ସେ ମହିଳାଙ୍କର ଇଣ୍ଡିଆନ ପାସପୋର୍ଟ ଥିବାରୁ ତାଙ୍କୁ ଏଠାରେ ଛଡାଗଲାନି ୱାଘା ବର୍ଡରରେ। ପିଲା ଯୋଡ଼ିକ ଚାଲିଗଲେ ତାଙ୍କର କରାଚି ତାଙ୍କର ହଜବାଣ୍ଡଙ୍କ ପାଖକୁ। ଏଇଭଳି ଦେଖିବାକୁ ଗଲେ ଅନେକ ଅଛନ୍ତି ଏଭଳି। ସେମାନେ ନିଶ୍ଚିତ ଭାବରେ ଏଇ କାନୁନର ଯୋଉମାନେ କାନୁନ ଅଧୀନରେ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ଯିବାକୁ ହବ, ନହେଲେ ନାହିଁ ସେମାନଙ୍କୁ ଜେଲ ଏବଂ ତା ସାଙ୍ଗରେ ଆର୍ଥିକ ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯିବ। ତ ସରକାର ବର୍ତ୍ତମାନ ଚାହୁଁଛି ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025, ଯୋଉଟା କି ଏପ୍ରିଲ 4ରୁ ଇଫେକ୍ଟିଭ ହେଇଛି, ତାର କେମିତି ସଫଳ ରୂପାୟନ ହବ ଏବଂ ସମସ୍ତ ସାର୍କ ଭିସାଧାରୀ ନାଗରିକ, ପାକିସ୍ତାନ ନାଗରିକ, ସେମାନେ ଯିବେ ପାକିସ୍ତାନକୁ ଏବଂ ସେକଡୁ ମଧ୍ୟ, ପାକିସ୍ତାନରୁ ମଧ୍ୟ ସିଏ ମଧ୍ୟ ସେଇଭଳି ସିଷ୍ଟମ କରିଛନ୍ତି। ଭାରତର ଯୋଉ ନାଗରିକମାନେ ବା ସାର୍କ ଭିସାର ଫାଇଦା ଉଠାଇ ପାକିସ୍ତାନରେ ଥିଲେ, ସେମାନେ ମଧ୍ୟ ୱାପସ ଫେରୁଛନ୍ତି। କିନ୍ତୁ ଏଇ ଯୋଉ ରହିଛି ପ୍ରାବଧାନ, 3 ବର୍ଷ ଜେଲ ଏବଂ 3 ଲକ୍ଷ ଟଙ୍କା ଯୋଉ ଆର୍ଥିକ ଦଣ୍ଡରେ ଦଣ୍ଡିତ ହବାର ପ୍ରାବଧାନ ରହିଛି, ସେଟା କେତେ ଦୂର କାର୍ଯ୍ୟକର ହଉଛି?
ବିଲକୁଲ, କାର୍ଯ୍ୟକାରୀ କେତେ ଦୂର ହେଉଛି ତାହା ତ ଦେଖିବାର କଥା। କିନ୍ତୁ ଏ ବଡ଼ କଥା, ବର୍ତ୍ତମାନ ସମୟରେ 48 ଘଣ୍ଟାର ମହଲତ ରହିଥିଲା, ଅନୁମତି ରହିଥିଲା ଏବଂ ବର୍ତ୍ତମାନ କିନ୍ତୁ ଗୋଟେ ମିନିଟର ଅନୁମତି ନାହିଁ। ଯେଉଁମାନେ ବି ରହୁଛନ୍ତି ଏବଂ ଯେଉଁମାନେ ବି ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ସେଠି ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ, 3 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।